ଚାହା ପିଇବୁ ନା କ'ଣ? ଉପମାକୁ ଡାଲମା କି ହସ। ଏଇନା ଆମର ଆଉ କିଛି କାମ ଧନ୍ଦା ନାହିଁ।
ଆମର ଭାଙ୍ଗ ଲଡୁ ଖାଇକି ନିଶା କରୁଛନ୍ତି ବାବୁ।
Hi guys, ମୁଁ ଶୁଭମ, ଆପଣଙ୍କୁ ସ୍ୱାଗତ କରୁଛି my YouTube channel। ଆପଣମାନେ କେମିତି ସବୁ ଭଲ ଅଛନ୍ତି ତ? ସେମିତି ଭଲ ରୁହନ୍ତୁ। ଆଉ ଆଜି ହେଉଛି ସୋମବାର, ସୋମବାର ଅଛି। ଆଜି ଆମର ଅଛି ନାମଯଜ୍ଞ। ଆମେ ରାତି 4ଟାରୁ ଉଠିକି ସବୁ ଗାଧୁଆ ପାଧୁଆ ସାରି ରେଡ଼ି ହେଇଯାଇଛୁ। ଏଇଠି ପୁରା ମସ୍ତ ଦେଖାଯାଉଛି। ଆପଣମାନଙ୍କୁ କେମିତି ଦେଖାଯାଉଛି, ପ୍ଲିଜ୍ କମେଣ୍ଟ କରି କହିବେ। ଆଉ ଚାଲନ୍ତୁ, ଆମର ତ ନାମଯଜ୍ଞ ଷ୍ଟାର୍ଟ ହେଇଗଲାଣି। ଆମେ ଜଲ୍ଦି ଜଲ୍ଦି ଯିବା, ନହେଲେ ମାନେ ସେଠି ବହୁତ ଲେଟ୍ ହେଇଯିବ। ଜଲ୍ଦି ଜଲ୍ଦି ଚାଲନ୍ତୁ ଯିବା, ଦେଖିବା କେମିତି କ'ଣ ହେଉଛି। ଆଉ ମୁଁ ସକାଳେ ଟିକେ ଭଲ କି ବାଇକ୍ଟା ଦେଇଦେବି, ନହେଲେ ଜଲ୍ଦି ଗୋଟେ ଉଠିକି ଆସୁଛି, ମାଇଣ୍ଡଟା ଟିକେ ନିଦ ନିଦ ହାଲକା ହାଲକା ଲାଗୁଛି। ଆଉ ଚାଲନ୍ତୁ, ଜଲ୍ଦି ଜଲ୍ଦି ଯିବା, ଚାଲନ୍ତୁ। ଆଉ ଏବେ ଆମର ଦେଖିବା ସେ ଫୁଲ ଲଗା ହଉଛି। ଆମର ଇଏ ଆମର କୁଞ୍ଜ ଆଗରେ ଫୁଲ ଲଗା ହଉଛି। ଆଜି ଭାଇ ସହଯୋଗ ଦେଖିପାରୁଥିବେ, ସବୁ ଆମର ଫୁଲ ଲଗାଉଛନ୍ତି। ସକାଳ ଅବିକା ହେଇଗଲାଣି ନାଇଁ କି? କଣ? ଆଉ ଏପଟେ ଆମର ଉପମା ପାଇଁ ସବୁ ପରିବା ଫରିବା କଟା ହଉଛି, ଦେଖିପାରୁଥିବେ। ଆମ ରୋଷେଇ ଶାଳକୁ ଆମେ ଯିବା, ଦେଖିବା ରୋଷେଇ କେମିତି କ'ଣ ହଉଛି, ଚାଲନ୍ତୁ। ଆଉ ଏଇଠି ଆମ ଉପମା ତିଆରି ଚାଲିଛି। ଏଟା ସବୁ ସୁଜି ପକାଇକି ସୁଜିକୁ ଆଗେ ଇଏ କରାହଉଛି।
ସୁଜିକୁ ଆମର ଭଜା ହେଉଛି, ଦେଖିପାରୁଥିବେ କୋଉ ଟାଇପ୍ର ଭଜା ହେଉଛି, ଦେଖନ୍ତୁ।
ଏପଟେ ଆମର ସବୁ ପରିବା ଅଛି, ଦେଖିପାରୁଥିବେ ଯେ ଗାଜର, ବିଟ୍, ଆଉ ଏଇଠି ଅଛି ଏଇଟା କ'ଣ? କୋବି। ଆଉ ଏ ଲାଲି ଲାଲି କ'ଣ ଏଇଟା?
ଗାଜର, ଗାଜର, ବିଟ୍।
ବିଟ୍। ଆଉ ଏଟା ଧୋଡ଼ଙ୍ଗ।
ବିଟ୍, ଧୁଡ଼ଙ୍ଗ, ଗାଜର, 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 ଗାଜର।
ବାଦଲ ଭାଇ ପୁରା ରୋଷେଇ ପାଇଁ ପୁରା ପ୍ରସ୍ତୁତ କରୁଛନ୍ତି। ତମେ ଏମିତି ଏମିତି କର। ପୁନୁ, କଣ ଚାହା ପିଇବୁ ନା କ'ଣ? ଆଉ ତୁ ଚାହା ପିଇବୁ ଅଧିକା।
ଏବେ ଆସିଲା ଆମର ପ୍ରଥମ ଦଳ। ଏମାନେ, ଆମେ ତ ରାତିରେ କରିଛୁ ମାନେ କୀର୍ତ୍ତନ, ଏମାନେ କିନ୍ତୁ ପ୍ରଥମ ଦଳ। ଆଙ୍କ ପରେ ସବୁ ଗୋଟେ ଗୋଟେ ଦଳ ଆସିବେ। ଚାଲନ୍ତୁ ଦେଖିବା।
ସକାଳର ଖାଇବା ମାନେ ଉପମା, ଉପମାକୁ ଡାଲମା ବି ମଧ୍ୟ ଅଛି, ବିଛନ ବି ଅଛନ୍ତି। ଆମର ଛୋଟ ଭାଇମାନେ ବାଢ଼ୁଛନ୍ତି। ଆମ ଅଛି ଉପମାକୁ ଡାଲମା। କି ହସ। ଆଉ ଏବେ ଆମର ପ୍ରସାଦ ସେବନ ପାଇଁ ସବୁ ପରିବା କଟା ହେଉଛି, ମାନେ ଡାଲମା ଆଉ ଅନ୍ନ ଆଉ ଖଟା ପାଇଁ। ଏଇଟା ଖଟା ପାଇଁ ସବୁ ଟମାଟୋ କଟା ହେଉଛି। ଆଉ ଏଇଠି ବି ଆମର ପରିବା କଟା ହେଉଛି। ପ୍ରସାଦ ସେବନ କରିବା ପାଇଁ ଆସିଛୁ। ଆଉ ଆମ ପାଖରେ ଆମ ପ୍ରସାଦ ଅଛି।
ଅଛି ଅରୁଆ ଭାତ ଆଉ ଡାଲମା, ଖଟା। ଆଉ ଏଠି ସମସ୍ତଙ୍କ ପାଖରୁ ଅରୁଆ ଭାତ, ଡାଲମା, ଖଟା ଆସିଲାଣି ହାରି। ଆଉ ଏପଟେ ଆମର କୀର୍ତ୍ତନିଆ ସବୁ ବସିଛନ୍ତି। ଆଉ ଏପଟେ ଆମେ ଆମ ସାହି ଲୋକ ସବୁ ବସିଛୁ। ଦେଖିପାରୁଥିବେ, ସବୁ ଭାଇମାନେ ଆଉ କୀର୍ତ୍ତନିଆ ମାନେ ସବୁ ଏଇଠି ଅଛନ୍ତି ବସିକି। ଆମର ସମସ୍ତଙ୍କ ପାଖରେ ଖଲି ଲାଗିଗଲାଣି, ଆମ ପାଖରେ ସବୁ ପ୍ରସାଦ ବି ଲାଗିଗଲାଣି, ଦେଖିପାରୁଥିବେ। ଆଉ ପ୍ରସାଦର ବାସ୍ନା ଆଉ ପ୍ରସାଦର ଯେଉଁ ସ୍ୱାଦ ବହୁତ ଅଲଗା। ଆଉ ତାର ବି ମାନେ ଖାଇଲେ ଯେଉଁ ମନକୁ ଆତ୍ମାକୁ ଶାନ୍ତି ଦିଏ, ସେଇଟା ବି ବହୁତ କିଛି। ଆଉ ଆପଣମାନେ ବି ଯେଉଁଠି ବି ପ୍ରସାଦ ସେବନ ପାଇଁ ଆପଣଙ୍କୁ ଡକାଯାଉଛି, କେବେ ମିସ୍ କରନ୍ତୁନି, ସବୁଠି ପ୍ରସାଦ ପାଆନ୍ତୁ। ଆଉ ଜଲ୍ଦି ଜଲ୍ଦି ଚାଲ, ଚାଲନ୍ତୁ, ଆମେ ଜଲ୍ଦି ଜଲ୍ଦି ଖାଇବା ଆରମ୍ଭ କରିବା। ଆଉ ଏବେ ଆମର ଏଇଠି ଆମର ସବୁ ସାନ ବଡ଼ ଭାଇମାନେ ଆମେ ଏଇଠି ବସିକି ସବୁ କଥାବାର୍ତ୍ତା ହେଉଛୁ। ଏଇଟା ଆମର ଆଉ କିଛି କାମ ଧନ୍ଦା ନାହିଁ।
ଆମର ଭାଙ୍ଗ ଲଡୁ ଖାଇକି ନିଶା କରୁଛନ୍ତି।
ଆଉ ଏଠି ଆମର ବସିଛନ୍ତି, ଆଉ ଏଠି ସବୁ କଥାବାର୍ତ୍ତା ହେଉଛନ୍ତି। ଆଉ ଏଠି ଆମର କୀର୍ତ୍ତନିଆ ଦଳ ଆସିକି ବସିଛନ୍ତି, ନାଇଁ କି? ଆମ ଝିଅ ଦେଖ ଦେଖ ଦେଖ, ସେ ଆକ୍ସନ୍ କରୁଛି।
ଭାଙ୍ଗ ଲଡୁରେ ନିଶା।
ଭାଙ୍ଗ ଲଡୁ ଖାଇକି ଯାହା ହଉଛ ରେ। ଟାଇମ୍ ଆମର 6:30, 6ଟା, 6:30 ଷ୍ଟାର୍ଟ ହେଇଯିବ ଆମର ଆଳତି। ଆଉ ଆଳତିରେ ଭାଇ ବହୁତ ଲୋକ ଆସନ୍ତି, ମାନେ ବହୁତ ଦଳ ବି, ସବୁ ଦଳ ଆସନ୍ତି, ଏକାଠି ହେଇକି ଆଳତି ହୁଏ। ଆଳତି ବହୁତ ମଜାରେ ହୁଏ, ବହୁତ ବଢ଼ିଆ ବି ହୁଏ। ଆଉ ଆପଣମାନେ ଆଜି ଆଳତି ଦେଖିବେ ଆଉ ମୁଁ ବି ଦେଖିବେ। ଚାଲନ୍ତୁ, ଜଲ୍ଦି ଜଲ୍ଦି ଯିବା, ଦେଖିବା ହେଲା। ସିପୁନୁ ପୁରା ରେଡ଼ି ହେଇକି ବାହାରିକି ଅଛି, ଚାଲନ୍ତୁ ଯିବୁ। ଆଉ ଏଇଠି ଆମର ପ୍ରସାଦ ସେବନ ପାଇଁ ସବୁ ଆସିଲେଣି, ରାତିର ପ୍ରସାଦ ସେବନ ପାଇଁ। ଆଉ ସମସ୍ତେ ଖାଇବା, ମାନେ ସମସ୍ତେ ଖାଉଛନ୍ତି। ଆଉ ଏପଟେ ଦେଖିପାରୁଥିବେ ସମସ୍ତେ, ଆଉ ବଡ଼ ଭାଇମାନେ ଆଉ ମୋର ସାନ ଭାଇମାନେ ବି ବାଢ଼ାବୁଢ଼ି କରୁଛନ୍ତି। ଆଉ ଏପଟେ ଆମର ବଢ଼ା ବୁଢ଼ୀ ହେଉଛି। ଖାଉଛ, ଏକା ଏକା ଖାଇଦେଉଛ। ଫାଇନାଲି ଏବେ ଆମେ ଆସିଛୁ, ପାଖାପାଖି ଟାଇମ୍ 12ଟା ହେଇଗଲାଣି। ଆମେ ଏବେ ଆସିଛୁ ଡାଇରେକ୍ଟ ଘରକୁ ଶୋଇବା ପାଇଁ। ଏଠି ଶୋଇଥାନ୍ତୁ, କାହିଁକିନା ଆଜି ଦିନ ସାରା ପୁରା ଗୋଡ଼ ହାତ ଜୋର ପୁରା ବିନ୍ଧିଲାଣି, ଗୋଡ଼ ଦେହ ହାତ ବିନ୍ଧିଲାଣି। ଆଉ ମୁଁ ଖାଉ ଆଜି ଆମର ଖାଇବା ହେଇଥିଲା, ରାତିର ଭୋଜନ ହେଇଥିଲା ଯେଉଁ ଅନ୍ନ, ଡାଲମା, ଖଟା ଆଉ ମିକ୍ସଚର ଆଉ ପାସ୍ ହେଇଥିଲା। ଆଉ ମୁଁ ତ ଅନ୍ନ ଖାଇଲିନି, ମୁଁ ଖାଇଥିଲି ରୁଟି। ଆମେ ଖାଇଲୁ ରୁଟି ଆଉ ରୁଟି ଖାଲି, ଅନ୍ନକୁ ଛାଡ଼ିକି ଆଉ ସବୁ କିଛି ଖାଇଲୁ ରୁଟି ଲଗେଇକି।
ଆମର ମୁଁ ଭିଡ଼ିଓ କରିପାରିଲିନି, କାହିଁକିନା ମୋତେ ଜୋର ଭୋକ ହେଉଥିଲା। ମୁଁ ଭିଡ଼ିଓ କରି ଦେଖେଇ ପାରିଲିନି କ'ଣ କ'ଣ କେମିତି କ'ଣ ଖାଇଲୁ ଆମେ, କିଏ କିଏ ଖାଇଲୁ ସାଙ୍ଗ ହେଇକି, ସେଇଟା ମୁଁ ଦେଖେଇ ପାରିଲିନି, କାହିଁକିନା ଆମେ ବହୁତ ଜୋର ସିରିୟସ୍ ଭୋକ ହେଉଥିଲା। ଆମେ କାମ ଥିଲା, ସବୁ କାମ ସାରିକି ଆମେ ଖାଇଲା ବେଳକୁ ଆମର ଯେଉଁ ସିରିୟସ୍ ଭୋକ ହେଲା, ଆମେ ଖାଇଦେଲି, ଆଉ କିଛି ଭିଡ଼ିଓ କରିନି। ଆଉ ଆଜିର ବ୍ଲଗ୍କୁ ଆମେ ଏତିକିରେ ଏଣ୍ଡ କରିବା। ପୁଣି କାଲି ଅଛି ଆମର ନେକ୍ସଟ, ମାନେ କାଲି ଅଛି ଆମର ନଗର। ଆଉ ଦେଖିବା କାଲି ନଗର କ'ଣ ହେଉଛି। କାଲି ନଗର ଲାଷ୍ଟ, ମାନେ ଯିବା ହାରି କାଲି ଅଷ୍ଟପ୍ରହରୀ ସରିଯିବ, ହେଲେ ବହୁତ ଦୁଃଖ ଲାଗିବ। ଆଉ କାଲି ଆଜିର ବ୍ଲଗ୍ ଆମେ ଏଇଠି ଏଣ୍ଡ କରିବା। ଆଜି ବ୍ଲଗ୍ ଯଦି ଆପଣମାନେ ଯେତିକି ଭଲ ଲାଗିଛି, ପ୍ଲିଜ୍ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବା ଜମା ଭୁଲିବେନି, ଦୟାକରି ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Till then, bye.
Yeah.